ଜୁନିୟର ରାଇମୋହନ ଚାଲିଚଳଣି ଆଉ ବେଶଭୂଷା ପୁରା ରାଇଭାଇଙ୍କ ଭଳି। ରାଇମୋହନଙ୍କ ଡାଇଲଗ ନକଲ କରି ସେ ଅନେକ ପ୍ରଶଂସା ସାଉଁଟିଛନ୍ତି।
କେତେଦିନ ଶୁଖୁଲା କାଠ ବୋହି ବୋହି ଜୀବନ କାଟିବୁ? ବଗିଚା ଘରକୁ ଆ, ରାଣୀ କରି ରଖିବି, ଆସିବୁ ନା ଆ?
ପିଲାଟି ଦିନରୁ ରାଇମୋହନଙ୍କ ଅଭିନୟକୁ ଭଲ ପାଆନ୍ତି। ସେ କୁହନ୍ତି, ରାଇଭାଇଙ୍କ ପାଇଁ ସେ ବହୁତ କାମ ବି ପାଇଛନ୍ତି। ରାଇଭାଇଙ୍କ ଅକାଳ ବିୟୋଗ ପରେ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି। ନାଁ ଗୌରାଙ୍ଗ ବାରିକ, ଘର ଯାଜପୁର ବିଞ୍ଝାରପୁର ଚାଉନ୍ତରା ଗାଁରେ।
ଦାଦା ତ ଆମ ଗହଣରେ ନାହାନ୍ତି, ବିଶ୍ୱାସ ହେଉନି ସେ ବି ଆମମାନଙ୍କୁ ଏତେ ଜଲ୍ଦି ଛାଡ଼ିକି ଚାଲିଗଲେ। ମୁଁ ଯେତେ ଦିନ ବଞ୍ଚିଥିବି ମୁଁ ଦାଦାଙ୍କର ଡାଇଲଗ୍ ଆଉ ଏମିତି ଆକ୍ଟିଂ ମିମିକ୍ରି କରିବି। କେବେ ବିଶ୍ୱାସ କରିପାରିଲିନି ଶୁଣିଲି ଯେବେ, ତାପରେ ମୁଁ ଏବେ ବି ଭାବିପାରୁନି ଦାଦା ଚାଲି ଯାଇଛନ୍ତି ଆମକୁ ଛାଡ଼ି। ଏମିତି ହଠାତ୍ ସିଏ ଏମିତି କରିବେ ବୋଲି ମୋର ବିଶ୍ୱାସ ନଥିଲା।
ରାଇ ଦାଦାଙ୍କୁ ଆଦର୍ଶ କରି ଆଗକୁ ଆଗକୁ ମାଡ଼ି ଚାଲୁଥିବା ଗୌରାଙ୍ଗଙ୍କୁ ଅଧା ବାଟରେ ଛାଡ଼ି ସେ ଚାଲିଗଲେ। ଯେଉଁ ମଣିଷ ଯାହାକୁ ଯେତେ ଭଲ ପାଏ, ତା ବିନା ଯେମିତିକି ଦୁନିଆ ଅଧୁରା ଅଧୁରା ଲାଗେ। ରାଇମୋହନ ପରିଡ଼ାଙ୍କୁ ଭଲ ପାଉଥିବା ମଣିଷଙ୍କ ଭିତରୁ ଗୌରାଙ୍ଗ ବି ଜଣେ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।